ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କୁ ନବରାତ୍ରି ଆଉ ଦଶହରାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଥର ନବରାତ୍ରି ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନବରାତ୍ରିର ପ୍ରସାଦ, ଯେଉଁଟାକି ଅଷ୍ଟମୀ ନବମୀରେ ବନାଯାଏ। ସୁପର ଟେଷ୍ଟି କଳା ଚଣାର ରେସିପି ଆଉ ଫୁଲା ଫୁଲା ପୁରୀ ସହିତ ସୁଜିର ହାଲୁଆ। ଆଉ ଯେଉଁମାନେ ନବରାତ୍ରି ରଖିଥାନ୍ତି, ଏଇ ପ୍ରସାଦ ଦେଇ କନ୍ୟା ପୂଜା କରିକି ପ୍ରସାଦ ସେବନ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ ପରଫେକ୍ଟ ମାପ ସହିତ କେମିତି ହାଲୁଆ, ପୁରୀ, କଳା ଚଣା ବନେଇ ପାରିବା, ସେଇଟା ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି, ନବରାତ୍ରିର ପ୍ରସାଦ କଳା ଚଣା ବନେଇବା ପାଇଁ ମୁଁ ଏଠି ରାତିରୁ ସୋଲା ଭେଦେଇକି ରଖିଛି। ଏଇଟା ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଆକୁ ଆମେ ଧୋଇକି ପାଣି ବାହାର କରିନେବା ଆଉ ଆକୁ କୁକରରେ ସିଝେଇବା ପାଇଁ ରଖିବା। ଏବେ ଏଥିରେ ପାଣି ଦେବା। ପାଣି ବେଶୀ ଦେବାନି, ଯେମିତି ସୋଲା ପୋଡ଼ି ପାରୁଥିବ ସେତିକି ପାଣି ଦେବା, ଯାହାଦ୍ୱାରା ଭଲ ଭାବରେ ସୋଲା ସିଝି ପାରିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 3ଟି ସିଟି ଦେବା ଯାଏ ଅପେକ୍ଷା କରିବା। ତା ଭିତରେ ଆମେ ପୁରୀ ପାଇଁ ଅଟା ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଅଟାକୁ ଚକଟି ନେବା। ଯେମିତି ଆମେ ରୁଟି ବନାନ୍ତି, ତାଠୁ ଟିକେ ଟାଇଟ୍ ବନେଇ ନେବା। ଏଠି ମୁଁ ଅଟା ଚକଟି ନେଇଛି। ଅଟା ଚକଟିଲା ବେଳେ ମୁଁ ତେଲ ଦେଇନଥିଲି, ସେଥିପାଇଁ ମୁଁ ଉପରେ ତେଲ ଦେଇକି କଭର୍ କରିକି ରଖିଦେବି, ଯାହାଦ୍ୱାରା ଅଟା ଆମର ଶୁଖିବନି ଆଉ ସଫ୍ଟ ରହିବ। ଆପଣ ଚାହିଁଲେ ଅଟା ଚକଟିଲା ବେଳେ ବି ସେଥିରେ ତେଲ ଦେଇକି ଚକଟି ପାରିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସୁବିଧା ହେବ ପୁରୀ ବନେଇବା ପାଇଁ। ବେଲିଲା ବେଳେ ଆମକୁ ତେଲ ଦରକାର ପଡ଼ିବନି, ପୁରୀ ଆପଣଙ୍କର ବହୁତ ବଢ଼ିଆ ଫୁଲିବ। ଏଇଭଳି ତେଲ ଲଗେଇକି ଆମେ ଅଧଘଣ୍ଟା ପାଇଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ି ନେବା। ଆଉ ତା ଭିତରେ ଆମେ ଚଣା ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ବାଉଲ୍ ଆଉ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ 1 ଚାମଚ କସ୍ତୁରୀ ମେଥି ମୁଁ ଯେଉଁଟା ଭାଜିକି ରଖିଥିଲି ତାକୁ କ୍ରସ୍ କରିକି ସେଥିରେ ଦେଇଦେବା, 1 ଚାମଚ ଆମଚୁର ପାଉଡ଼ର ସେଥିରେ ଦେଇଦେବା। ତାପରେ କିଛି ପାଣି ମିଶାଇକି ଆମେ ୟାକୁ ପେଷ୍ଟ ବନେଇ ନେବା। ଏ କିଛି ସମୟ ରହିଲା ପରେ ମସଲା ଗୁଡ଼ା ଫୁଲିଯିବ ଆଉ ମସଲା କଷିଲା ବେଳେ ଶୁଖା ମସଲା ଗୁଡ଼ା ପୋଡ଼ିବନି। ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଆମେ ହାଲୁଆ ବନେଇବା ପାଇଁ ଠିକ୍ ମାପଟା ଜାଣିନେବା। ମୁଁ ଏଠି ସେମ୍ 3ଟି ବାଉଲ୍ ନେଇଛି। ଯେତିକି ମୁଁ ଚିନି ନେଇଛି, ସେତିକି ସୁଜି ନେଇଛି ଆଉ ସେତିକି ଘିଅ ମୁଁ ନେଇଛି। ଆପଣ ଯେକୌଣସି ଏମିତି ବାଉଲ୍ କିମ୍ବା କପ୍ର ମାପ ନେଇଯିବେ ଆଉ ସବୁଗୁଡ଼ାକ ସମାନ ମାପରେ ନେବେ। ଆପଣ ଘିଅ ଜାଗାରେ ତେଲ ବି ନେଇପାରନ୍ତି। ଯେହେତୁ ଆମେ ପ୍ରସାଦ ବନାଉଛନ୍ତି, ତ ସେଥିପାଇଁ ମୁଁ ଘିଅରେ ବନାଉଛି। ଘିଅ ଗରମ ହେଇସାରିଲା ପରେ ଆମେ ସେ ସୁଜିକୁ ପ୍ରଥମେ ସେଥିରେ ଦେଇଦେବା ଆଉ ତାକୁ ଟିକେ ସମୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ ଏମିତି ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖିଛନ୍ତି, ତ ଏଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ଭାଜି ହେବା ଭିତରେ ଆମେ ଗ୍ୟାସ୍ର ଆରପଟେ ପାଣି ଗରମ କରିନେବା। ଆମେ ଯେଉଁ ବାଉଲରେ ସୁଜି ନେଇଥିଲେ, ସେଇ ବାଉଲରେ 3 ବାଉଲ ପାଣି ଆମେ ଦେବା। ମାନେ ଯେତିକି ସୁଜି ଆମେ 3 ସେତିକି ପାଣି ଦେବା। ଆଉ ଆମେ ଏଥିରେ ଚିନି ବି ଦେଇଦେବା। ହାଲୁଆର ଫ୍ଲେଭର୍ ଟିକେ ଭଲ ଆଣିବା ପାଇଁ ମୁଁ ଏଠି କିଛି ଇଲାଇଚି ପାଉଡ଼ର ଦେଇଦେଉଛି ଆଉ କିଛି କେଶର ଦାନା ଦେଇଦେଉଛି। ଆଉ ତାପରେ ୟାକୁ ଏତିକି ଗରମ କରିବେ ଯେମିତି ଚିନି ଆମର ମେଲ୍ଟ ହେଇଯିବ। ବେଶୀ ଗାଢ଼ା ଶିରା ବନେଇବା କିଛି ଆମର ଦରକାର ନାହିଁ। ଯଦି ଶିରା ଆମର ଗାଢ଼ା ହେଇଯିବ, ତ ହାଲୁଆ ଆମକୁ ଟାଇଟ୍ ଲାଗିବ, ସଫ୍ଟ ବନିବନି। ତେଣୁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଏପଟେ ଦେଖନ୍ତୁ, ସୁଜି ଆମର ବଢ଼ିଆ ସେ ଭାଜି ହେଇଯାଇଛି, ଗୋଟା ଗୋଟା ପୁରା ଦାନା ଦାନା ହେଇଯାଇଛି। ଏବେ ଆମେ ଦେଇଦେବା ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ, ବାଦାମ ଆଉ ତାକୁ ଏଥିରେ ଭାଜି ନେବା। ସେ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିବ। ଦେଖନ୍ତୁ, ପକାଇବା କିଛି ସେକେଣ୍ଡ ଭିତରେ କେମିତି ଆମର କିସମିସ୍ ଗୁଡ଼ା ଫୁଲିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ରଖିଥିବା ଶିରା ଆମେ ଏଥିରେ ସାବଧାନୀ ସେ ଦେବା। ଯେହେତୁ ଶିରା ଗରମ ଅଛି ଆଉ ଗରମ ସୁଜିରେ ଦେଲେ ସେଇଟା ଛିଟକିବ। ସାବଧାନୀ ସେ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବେ, ଟିକେ ଦୂରେଇକି ରହିବେ। ଆପଣ ଚାହିଁଲେ ଆ ଜାଗାରେ କ୍ଷୀରରେ ବି ବନେଇ ପାରିବେ। ତାପରେ ଦେଖନ୍ତୁ, କେତେ ଜୋରସେ ବବଲ୍ସ ଆସୁଛି। କୁ କିଛି ସମୟ ଫୁଟେଇବା ପରେ ଏ ଦେଖନ୍ତୁ, ସୁଜି କେମିତି ଦାନା ଦାନା ପୁରା ଅଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବେଶୀ ଶୁଖା ବନେଇବାନି, କାହିଁକିନା ହାଲୁଆ ଆମର ଟିକେ ସଫ୍ଟ ରହିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ହାଲୁଆ ଆଉ ପୁରା ଦାନା ଦାନା ରହିଛି। ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଆଉ ପିଲାମାନେ ତ ୟାକୁ ମାଗି ମାଗି ଖାଇବେ।
ତ ବନିଗଲା ଆମର ସୁଜି ହାଲବା। ଏପଟେ ଆମେ ଦେଖିବା, ସୋଲା ବି ଆମର ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ପରଫେକ୍ଟ ସିଝିଛି, ଅଳ୍ପ ପାଣି ରହିଛି। ଏବେ ଆମେ ଆଉ ଗୋଟେ କଡ଼େଇ ନେଇଯିବା ଆଉ ସେଥିରେ ଦେଇଦେବା 2-3 ଚାମଚ ଘିଅ। ଯେହେତୁ ଆମେ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛନ୍ତି, ତ ଘିଅରେ ବନେଇଲେ ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗିବ। ଆଉ ସେଥିରେ ଦେଇଦେବା ହାଫ୍ ସ୍ପୁନ୍ ଜିରା ଆଉ ଗୋଟିଏ ତେଜପତ୍ର ଆଉ ଶୁଖା ମସଲାର ପେଷ୍ଟ ଯେଉଁଟା ଆମେ ବନେଇକି ରଖିଥିଲେ, ସେଟାକୁ ଏଥିରେ ଦେଇଦେବା। ଆଉ ତାପରେ ମୁଁ ଏଠି କିଛି ଅଦାକୁ ମୁଁ କ୍ରସ୍ କରିକି ନେଇଛି, ସେଟାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ବି ଦେଇପାରିବେ। ଯେହେତୁ ମୁଁ ଲଙ୍କା ପାଉଡ଼ର ଦେଇଛି, କଞ୍ଚା ଲଙ୍କା ଦେଉନାହିଁ। ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ଏମିତି। ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ସିଝେଇକି ରଖିଥିବା ଚଣାକୁ। ମୁଁ ଏଠି ସବୁଯାକ ଚଣାକୁ ଦେଇଦେଲି। ଆଉ ତାପରେ ଗୋଟେ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତାକୁ ମିଶାଇ ନେବା। ଚଣାର ଯେଉଁ ଅଳ୍ପ ପାଣି ଥିଲା ତଳକୁ, ତାକୁ ବି ମୁଁ ସେଥିରେ ଦେଇଦେଇଛି, ଯାହାଦ୍ୱାରା ମସଲା ପୋଡ଼ିବନି ଆଉ ସୋଲାରେ ଭଲ ଭାବରେ କୋଟ୍ ହେଇପାରିବ। ତାପରେ ଏଠି ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ଏଠି ଦେଖନ୍ତୁ, କିଛି ସମୟ ପରେ ସୋଲାର ପାଣି ବି କମିଯାଇଛି। ଆଉ ଏହି ସମୟରେ ଆମେ ଦେଇଦେବା ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଗୁଡ଼ିକ ସୋଲାଥିରେ କୋଟ୍ ହେଇଯାଇଛି ଆଉ ବଢ଼ିଆ ସେ ସିଝି ଯାଇଛି। ଆର ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ବନିଗଲା ଆମର କଳା ଚଣା ମସଲା। ଗ୍ୟାସକୁ ବନ୍ଦ କରିନେବା, ଆକୁ ସାଇଡ଼ରେ ରଖିବା। ଏବେ ଆମେ ପୁରୀ ବନେଇବା ପାଇଁ ଅଟା ଦେଖିନେବା। କିଛି ସମୟ ରହିବା ପରେ ଅଟା ଏଠି ଆମର ବହୁତ ସଫ୍ଟ ହେଇଯାଇଛି। ଆକୁ ଛୋଟ ଛୋଟ ପୁରୀ ସାଇଜ୍ର ଗୁଳା ବନେଇ ନେଇ ବେଲି ନେବା। ମୁଁ ଏଠି କିଛି ପୁରୀ ବେଲିକି ରଖିନେଇଛି। ଆଉ ଏପଟେ ପୁରୀ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଠି ମୁଁ ଛୋଟ ଖଣ୍ଡେ ଟୁକୁଡ଼ା ନେଇକି ଦେଖୁଛି। ପକାଇଲା ମାତ୍ରେ ସଙ୍ଗେ ସଙ୍ଗେ ଉଠି ପଡ଼ୁଛି, ମାନେ ତେଲ ଭଲସେ ଆମର ଗରମ ହେଇଯାଇଛି। ଏଟାକୁ ଆମେ ବାହାର କରିନେବା ଆଉ ସେଥିରେ ସାବଧାନୀ ଅନୁସାରେ ଗୋଟେ ଗୋଟେ ପୁରୀ ଦେଇକି ଛାଣି ନେବା। ପୁରୀ ଦେଇସାରିଲା ପରେ ଉପରେ ଏମିତି ଝାଞ୍ଜରା ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ସେ ପୁରା ଆରାମସେ ଉପରକୁ ଉଠି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲା ପୁରୀ। କିଛି ସେକେଣ୍ଡ ପରେ ଆପଣ ଆକୁ ଓଲଟେଇ ନେବେ, ତାର ଆର ପଟଟା ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ପୁରୀକି ମୁଁ ଫୁଲେଇ ନେଲି। ଅଟା ଚକୁଟିକି ଆପଣ କିଛି ସମୟ ରେଷ୍ଟ ପାଇଁ ଛାଡ଼ିବେ, ଦେଖିବେ ସବୁଯାକ ପୁରୀ ଆପଣଙ୍କର ଏମିତି ଫୁଲା ଫୁଲା ବନିବ। ଏବେ ଆମର ବନିଗଲା ପୁରୀ। ତ ନବରାତ୍ରି ସ୍ପେଶାଲ ବନିଗଲା ଆମର କଳା ଚଣା ଆଉ ହାଲବା ଆଉ ଫୁଲକା ଫୁଲକା ପୁରୀ। ତ ଆଜିର ମୋର ଏ ନବରାତ୍ରି ସ୍ପେଶାଲ ଥାଳିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏ ନବରାତ୍ରିରେ ଏ ପ୍ରସାଦ ନିଶ୍ଚିନ୍ତ ବନେଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।